ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କୁ ଲାଗିଛି ବଡ଼ ଝଟକା। ଫେଲ୍ ହୋଇଗଲେଣି ଲାଲୁଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବ। ନିର୍ବାଚନରେ ପ୍ରଥମ, ଦ୍ୱିତୀୟ, ତୃତୀୟ ତ ଦୂରର କଥା, ଚତୁର୍ଥ ସ୍ଥାନରେ ରହିଛନ୍ତି ତେଜପ୍ରତାପ। ବିହାର ବିଧାନସଭା ଆସନ ଗୁଡ଼ିକ ମଧ୍ୟରୁ ମହୁଆ ବିଧାନସଭା ଆସନ ବେଶ୍ ଫୋକସରେ ରହିଛି, କାହିଁକି ନା ଏହି ଆସନରୁ ବିହାର ପୂର୍ବତନ ମନ୍ତ୍ରୀ ତଥା ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବଙ୍କ ବଡ଼ ପୁଅ ତେଜପ୍ରତାପ ଯାଦବ ନିର୍ବାଚନ ଲଢୁଛନ୍ତି। କିନ୍ତୁ ଗଣତିରେ ତେଜପ୍ରତାପ ବହୁ ପଛରେ ପଡ଼ିଯାଇଛନ୍ତି। ଏହି ହଟସିଟ୍ରେ ଏନଡିଏରେ ସାମିଲ ଥିବା ଲୋକ ଜନଶକ୍ତି ପାର୍ଟିର ସଞ୍ଜୟ କୁମାର ସିଂ ଆଗୁଆ ରହିଛନ୍ତି। ସେହିପରି ତେଜସ୍ୱୀ ଯାଦବଙ୍କ ରାଷ୍ଟ୍ରୀୟ ଜନତା ଦଳର ମୁକେଶ ରୋଶନ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଆଇଏମ୍ଆଇଏମ୍ର ଅମିତ କୁମାର ତୃତୀୟ ସ୍ଥାନରେ ରହିଥିବା ବେଳେ ଜନଶକ୍ତି ଦଳର ନେତା ତେଜପ୍ରତାପ ଯାଦବ ଚତୁର୍ଥ ସ୍ଥାନରେ ରହିଛନ୍ତି। ତେବେ ଲୋକ ଜନଶକ୍ତି ପାର୍ଟି 29,675 ଭୋଟରେ ଆଗୁଆ ଥିବା ବେଳେ ଆରଜେଡିର ମୁକେଶ କୁମାର ରୋଶନ 19,012 ଭୋଟରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି। ଏଆଇଏମ୍ଆଇଏମ୍ ପ୍ରାର୍ଥୀ ଅମିତ କୁମାର 9188 ଭୋଟରେ ତୃତୀୟ ସ୍ଥାନରେ ରହିଥିବା ବେଳେ ତେଜପ୍ରତାପ 7985 ଖଣ୍ଡ ଭୋଟ ସହିତ ଚତୁର୍ଥରେ ରହିଛନ୍ତି, ଯେଉଁଥିରୁ ତେଜପ୍ରତାପଙ୍କ ଜିତିବା ଏକ ପ୍ରକାର ଅସମ୍ଭବ ବୋଲି ଜୋରଦାର ଚର୍ଚ୍ଚା ବଢ଼ିଲାଣି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।